ଆମର ମୋଦି ତମର ମୋଦିରେ, ଭୋଟ ଦବା ମୋଦିଙ୍କୁ ଆମେ ରେ। ମୋଦିଙ୍କ ଚିହ୍ନ ପଦ୍ମ ଫୁଲରେ ଦୁଇଟି।
ଆଜ୍ଞା, ମୁଁ ଅନୁସୟା ସାହୁ, ୱାର୍ଡ ନମ୍ବର 20, ଭାରତୀୟ ଜନତା ପାର୍ଟି। ଆଜ୍ଞା ଦେଖନ୍ତୁ, ରାସ୍ତାଘାଟର ବହୁତ ସମସ୍ୟା ଅଛି, ଡ୍ରେନେଜର ବି ବହୁତ ସମସ୍ୟା ଅଛି। ଆଜ୍ଞା, ବସ୍ତି ଉଠେଇବା ନାଁରେ ଲୋକଙ୍କୁ ସେମାନେ ଭୁଆଁ ବୁଲାଉଛନ୍ତି। ଆଜି କହୁଛନ୍ତି ଆମେ ଜିତିଲେ ବସ୍ତି ଉଠେଇବୁନୁ, ଆପଣ ଯେଉଁଠି ଅଛନ୍ତି ସେଠି ରହିବେ। ଆଜ୍ଞା, ଏବେ ରିସେଣ୍ଟ ଆଜ୍ଞା ଏବେ ଆପଣ ବସ୍ତି ଉଠେଇବା ପାଇଁ ନୋଟିସ୍ ଜାରି କରିଥିଲେ। ମୋର ମୁଦ୍ଦା ହେବ, ଯେଉଁଠି ଆମେ ବାସସ୍ଥାନ ରହୁଛୁ ସେଇଠି ଜମି ପଟ୍ଟା ଆମର, ଆଉ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ସମସ୍ତଙ୍କୁ ଜମି ପଟ୍ଟା ଯୋଗାଇବାରେ ମୁଁ ସବୁବେଳେ ସଂଘର୍ଷ ଜାରି। ଏଥରକ ଜନତା ଭୟ ଲାଗୁନାହିଁ, ଜନତାମାନେ ମଧ୍ୟ ଜାଗିଲେଣି। ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ। ଏଥରକ ସାଲିଆ ସାହିରେ ପଦ୍ମ ଫୁଟିବ, ଆଉ ସେମାନଙ୍କର ଭଣ୍ଡାମି ବାଚାଳାମି ଆଉ ଚଳିବ ନାହିଁ। ଲୋକମାନେ ତାର ଠିକ୍ ଜବାବ ଦେବେ। 3 ବର୍ଷ ହେଲାଣି କରୋନା କଟକଣା ଲାଗୁ ହେଲାଣି, କେହି କାହା ଘରକୁ ମଧ୍ୟ ଯାଉନଥିଲେ, ନେତାମାନଙ୍କର କୌଣସି ଦେଖା ନାହିଁ। କେମିତି ଲୋକ ରହିଲେ, ଖାଇଲେ କି ବଞ୍ଚିଲେ, ସ୍ୱାସ୍ଥ୍ୟ ସେବା ପାଇଲେ କି ନ ପାଇଲେ, ସେ କଥା ମଧ୍ୟ କୌଣସି ନେତା ଚିନ୍ତା କଲେନି।
ମ୍ୟାଡ଼ାମ, ଇଏ ଆପଣ ଯେଉଁ ଆଜି ଯେଉଁ ଜିତିଗଲା ପରେ କେବଳ ଦଳ ପାଇଁ କାମ କରିବେ ନା ଜନତା ପାଇଁ କାମ କରିବେ?
ଆଜ୍ଞା, ଦଳ ବାଦେ ଆଗ ମୋ ମାଟି ଲାଗି କାମ କରିବି, ସାଲିଆ ସାହି ମାଟି ପାଇଁ ସଂଘର୍ଷ କରିବି। ସାଲିଆ ସାହି ମାଟିରେ ଯାହା ଦରକାର ହେବ ମୁଁ ତାହା କରିବି। ନିର୍ଦ୍ଦିଷ୍ଟ ମୁଁ କୌଣସି ଦଳ ପାଇଁ କାମ କରିବି ନାହିଁ, ଦଳ ତ ବାଦେ, କିନ୍ତୁ ଆଗ ମାଟି ପାଇଁ କାମ କରିବି।
ମୁଦ୍ରା ବ୍ୟାଙ୍କ ଯୋଜନା କରି ହେଲେ ଦୁଃଖୀ ଗରିବ ସାଥୀ। ଉଜଳା ଗ୍ୟାସ ଦେଲେ ମୋଦିରେ, ଭୋଟ ଦେବା ମୋଦିଙ୍କୁ ଆମେ ରେ। ମୋଦିଙ୍କ ଚିହ୍ନ ପଦ୍ମ ଫୁଲରେ, ଦୁଇଟି ଭୋଟ ଦବା ପଦ୍ମରେ।